ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋର ଅବକାରୀ ବିଭାଗର କୁଳମଣି ମହାରଣାଙ୍କ ନେତୃତ୍ୱରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହିତ ଜଣେ ମହିଳା ସମେତ 4 ଜଣଙ୍କୁ ଗିରଫ କରିଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନା ଅଧୀନ ଅଡ଼ା, ଝାଟିଆମାଳ ଓ ସୁଙ୍ଗୁଡ଼ା ଅଞ୍ଚଳରେ ବେଆଇନ ଭାବେ ମଦ କାରବାର ଚାଲିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ। ଏହି ଅଭିଯୋଗକୁ ଗୁରୁତ୍ୱ ନେଇ ଉପଜିଲ୍ଲାପାଳ ସୋର ଅବକାରୀ ବିଭାଗକୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୋର ଅବକାରୀ ବିଭାଗ ଆଜି ସକାଳେ ଚଢ଼ାଉ କରିଥିଲେ।
ଏଇ ଫଟୋଟା ଯିବ।